ବିଧାନସଭା ପୂର୍ବରୁ, 25 ତାରିଖ ପୂର୍ବରୁ ନିଆଁ ଜଳିବ ତାଙ୍କ ବାସଭବନ ଆଗରେ। ଆଉ 26 ତାରିଖ ଦିନ ସେ ବିଧାନସଭା ଭିତରକୁ ପଶିପାରିବେ।
ଏବେ ଅଛନ୍ତି ନା ନାଇଁ ବାବୁ?
ଲୁଚିକି କୁଆଡେ ଯାଇଛନ୍ତି, ପଛପଟେ ଲୁଚିକି ପଳେଇଲେ, ଦେଖା କରୁନାହାନ୍ତି। ମନ୍ତ୍ରୀକୁ ବାରମ୍ବାର ପିଲା ଦେଖା କରିବାକୁ ଆସିଲେ ମନ୍ତ୍ରୀ ଦେଖା ଦଉନାହାନ୍ତି। ମନ୍ତ୍ରୀ ଯାଇକି ତାଙ୍କର ଟିକେ ରଫଡ ପିଇ ବୁଲୁଛନ୍ତି। ଆପଣ ଦେଖିବେ, ଭିଡିଓ ଭାଇରାଲ ହେଇଥିଲା ତାଙ୍କର। ଆଉ ସେ କଣ ମନ୍ତ୍ରୀ ପାଇଁ ଯୋଗ୍ୟତା? କୋଉ ଭଳିଆ ମନ୍ତ୍ରୀଙ୍କୁ ସବୁ କରାଯାଉଛି? ବିଜେପି ଗଭର୍ଣ୍ଣମେଣ୍ଟ ଥିଲାବେଳେ କୋଉ କୋଉ ଭଳିଆ ଲୋକଙ୍କୁ, ଯିଏ ସରପଞ୍ଚ ଥରେ ଜିତି ନାହାନ୍ତି, ତାଙ୍କୁ ସବୁ ମନ୍ତ୍ରୀ କରାଯାଉଛି। ବିସି ଗୋଟେ ଟାଉଟର, ପାଣିଭାର ବିସି ଗୋଟେ ଟାଉଟର। ବିସି ଚାଲିଛନ୍ତି ମନ୍ତ୍ରୀଙ୍କ କଥାରେ। ଆଉ ମନ୍ତ୍ରୀ ବି ଜଣେ ଟାଉଟର। ଭଦ୍ରକ ଜିଲ୍ଲାରେ ତାଙ୍କର ଟାଉଟରୀରେ ନାଁ ଅଛି ହେଲା। ତାଙ୍କ ବାପାଙ୍କ ନାଁ ସୂର୍ଯ୍ୟବଂଶୀ, ଯୋଉ ତାଙ୍କ ବାପାଙ୍କ ନାଁ ହଉଛି ବିଷ୍ଣୁ ସେଠୀ, ୟାଙ୍କ ନାଁ ହଉଛି ସୂର୍ଯ୍ୟବଂଶୀ ସୂରଜ। ଇଏ ସୂର୍ଯ୍ୟବଂଶୀ ସୂରଜ ନାଁରେ ଗୋଟେ କଳଙ୍କିତ ଅଧ୍ୟାୟଙ୍କର, ସେ ଦଙ୍ଗାକାରୀ ହେଲା। କିନ୍ତୁ ଯୋଉ ପିଲା ଆଡମିସନ ପାଇଁ ଯୋଗ୍ୟ, ତାଙ୍କୁ ଆଡମିସନ ଦିଆଯାଉ ନାହିଁ। ଯିଏ ଅଯୋଗ୍ୟ, ତାଙ୍କୁ ଆଡମିସନ ପାଇଁ ଦିଆଯାଉଛି। ମନ୍ତ୍ରୀକୁ ବାରମ୍ବାର ପିଲା ଦେଖା କରିବାକୁ ଆସିଲେ ମନ୍ତ୍ରୀ ଦେଖା ଦଉନାହାନ୍ତି। ମନ୍ତ୍ରୀ ଯାଇକି ତାଙ୍କର ଟିକେ ରଫଡ ପିଇ ବୁଲୁଛନ୍ତି। ଆପଣ ଦେଖିବେ, ଭିଡିଓ ଭାଇରାଲ ହେଇଥିଲା ତାଙ୍କର। ଆଉ ସେ କଣ ମନ୍ତ୍ରୀ ପାଇଁ ଯୋଗ୍ୟତା? କୋଉ ଭଳିଆ ମନ୍ତ୍ରୀଙ୍କୁ ସବୁ କରାଯାଉଛି? ବିଜେପି ଗଭର୍ଣ୍ଣମେଣ୍ଟ ଥିଲାବେଳେ କୋଉ କୋଉ ଭଳିଆ ଲୋକଙ୍କୁ, ଯିଏ ସରପଞ୍ଚ ଥରେ ଜିତି ନାହାନ୍ତି, ତାଙ୍କୁ ସବୁ ମନ୍ତ୍ରୀ କରାଯାଉଛି। ବିଜେପି ଏତେ ତଳ ସ୍ତରକୁ କାହିଁକି ଯାଉଛି?
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ବୋଲି
ଧର୍ମେନ୍ଦ୍ର ପ୍ରଧାନ ତ ଗୋଟେ ଶିକ୍ଷିତ ଲୋକ। ଇଏ ମୁଖ୍ୟମନ୍ତ୍ରୀ ଯିଏ, ସିଏ କଣ କରୁଛନ୍ତି ଏବଂ କୋଉ ଭଳିଆ ନ୍ୟାୟ ଲୋକଙ୍କୁ ଦିଆଯାଉଛି, ଏଟା ଲୋକ ଜନସାଧାରଣ ଆର ଆଗାମୀ ଯୋଉ ପଞ୍ଚାୟତ ଇଲେକ୍ସନରେ ଜବାବ ଦେବେ। କିନ୍ତୁ ଇଏ ମନ୍ତ୍ରୀ ଗୋଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଆପଣ ଦେଖିବେ, ସକାଳ ପାଇଲେ ଏଠି ହଜାର ହଜାର ଛାତ୍ରଛାତ୍ରୀ ବସୁଛନ୍ତି, ମନ୍ତ୍ରୀ କୌଣସି ଦିନ ଆସି ଦେଖା କରୁନାହାନ୍ତି। ଖାଲି ହିରୋ ଭଳିଆ ବୁଲିଲେ କଣ ହବ? ଯିଏ ଛାତ୍ର ଜୀବନରୁ ଆସି କଣ ୟଙ୍ଗ ନେତା?
ୟଙ୍ଗ ନେତା କରାଯାଇଛି।
ୟଙ୍ଗ ନେତାଙ୍କର ଛାତ୍ର ଲୋକମାନେ କଥା ବୁଝିପାରୁନାହାନ୍ତି। ଖାଲି ଲୁଚିକି ଯାଉଛନ୍ତି, ଛାତ୍ରଛାତ୍ରୀ ଦେଖା ବି ଦଉନାହାନ୍ତି। ଛାତ୍ର ସଂସଦ ନିର୍ବାଚନ ହବ ବୋଲି କହିଲେ, ଲାଷ୍ଟକୁ କଲେ। ଛାତ୍ର ସଂସଦ ନିର୍ବାଚନ କରିଥିଲେ ଆମେ ସବୁ କଲେଜରେ ଛାତ୍ର କଂଗ୍ରେସ ଜିତାନ୍ତା। ଭୟ କରୁଛନ୍ତି। ଆଉ ମନ୍ତ୍ରୀ ହବା ପାଇଁ ଇଏ ସମ୍ପୂର୍ଣ୍ଣ ଅଯୋଗ୍ୟ। ଇଏ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ରାଜରାସ୍ତାରେ ଏବଂ ବିଧାନସଭା ଯୋଉ 26 ତାରିଖରେ ଆରମ୍ଭ ହବ, ବିଧାନସଭା ପୂର୍ବରୁ, 25 ତାରିଖ ପୂର୍ବରୁ ନିଆଁ ଜଳିବ ତାଙ୍କ ବାସଭବନ ଆଗରେ। ଆଉ 26 ତାରିଖ ଦିନ ସେ ବିଧାନସଭା ଭିତରକୁ ପଶିପାରିବେ।
ଏବେ ଅଛନ୍ତି ନା ନାଇଁ ବାବୁ?
ଲୁଚିକି କୁଆଡେ ଯାଇଛନ୍ତି, ପଛପଟେ ଲୁଚିକି ପଳେଇଲେ, ଦେଖା କରୁନାହାନ୍ତି। ଏଟା ସେ ଏଡ ବଡ ଲୋକ।
ପୋଲିସ ବାଟରେ କଣ୍ଟା ଧରୁଛି।
ଶୁଣନ୍ତୁ, ପୋଲିସକୁ ତ ସରକାର ଯାହାର ଆସିବ, ପୋଲିସ ତା ସହିତ ରହିବ। ବିଜେଡି ସହିତ ଥିଲେ, ବିଜେପି ସହିତ ଅଛନ୍ତି। ସେ ପୋଲିସକୁ ଦାୟୀ ନ ଦେଇ ଆମେ, ପୋଲିସ ତା କର୍ତ୍ତବ୍ୟ କରୁଛନ୍ତି। କିନ୍ତୁ ମନ୍ତ୍ରୀ ଯୋଉ କହୁଥିଲେ ଲୋକଙ୍କ ମନ୍ତ୍ରୀ, ଲୋକଙ୍କ ପାଖକୁ ଯିବେ, ପିଲାଙ୍କ ପାଖକୁ ଯିବେ, ଏ ଗୋଟେ ପିଲାଙ୍କୁ ଆଜି ପର୍ଯ୍ୟନ୍ତ ଦେଖା କରିପାରିଲେ ନାହିଁ। ତାର ତୁରନ୍ତ ବିରୋଧ କରାଯିବ। ଛାତ୍ର ସଂସଦ ନିର୍ବାଚନ ଯୋଉ ବନ୍ଦ କଲେ, ସେଇଟା ତ ଗୋଟେ ଗଲା। ଏଇଟା ଯଦି ପିଲାର ଆଡମିସନ ନ ହବ, ଆଗାମୀ ଦିନରେ ସୂର୍ଯ୍ୟବଂଶୀ ସୂରଜକୁ, ସୂର୍ଯ୍ୟବଂଶୀ ସୂରଜ ସେଠୀଙ୍କୁ ବାଟଘାଟରେ ଅଣ୍ଡା ମାଡ ହବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।